ଭାରତର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଭାରତୀୟ ଟି-20 ଦଳରେ ବଡ଼ ପରିବର୍ତ୍ତନର ସଂକେତ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ପରାଜୟ ପରେ କୋଚ୍ ସୂଚାଇଛନ୍ତି ଯେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ଏବେ ଟି-20 କ୍ରିକେଟରୁ ବାଦ୍ ଦିଆଯାଇଛି, କାରଣ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ପ୍ରସ୍ତୁତ ହେଉଛି। ରାହୁଲ ଦ୍ରାବିଡ଼ କହିଛନ୍ତି, ଟିମ୍ ଇଣ୍ଡିଆର ଯୁବ ଖେଳାଳିମାନେ ବହୁତ ଦକ୍ଷ, କିନ୍ତୁ ସେମାନେ ଶିଖୁଛନ୍ତି, କାରଣ ଆନ୍ତର୍ଜାତିକ କ୍ରିକେଟରେ ଶିଖିବା ସହଜ ନୁହେଁ। ଆମକୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ଦ୍ରାବିଡ଼ ଆହୁରି ମଧ୍ୟ କହିଛନ୍ତି, ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଦଳ ପ୍ରସ୍ତୁତ ହେଉଛି। ଏହି ଫର୍ମାଟରେ ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲଙ୍କ ପାଇଁ ଦ୍ୱାର ବନ୍ଦ ଥିବା ଦର୍ଶାଇ ସେ କହିଛନ୍ତି ଯେ ଯୁବ ଖେଳାଳିମାନଙ୍କ ସହ ଧୈର୍ଯ୍ୟର ଆବଶ୍ୟକତା ରହିଛି ଓ ଟିମ୍ ମ୍ୟାନେଜମେଣ୍ଟ ସେମାନଙ୍କୁ ସମର୍ଥନ ଜାରି ରଖିବା ଉଚିତ। ଏହା ସହ ଦ୍ରାବିଡ଼ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନ ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଉପରେ ଧ୍ୟାନ ଦିଆଯାଇଛି ଓ ଅଧିକରୁ ଅଧିକ ଯୁବକଙ୍କୁ ଟି-20 ଖେଳିବାର ସୁଯୋଗ ଦେବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ରାହୁଲ ଦ୍ରାବିଡ଼ କହିଛନ୍ତି, ସେମାନଙ୍କୁ ସୁଯୋଗ ଦେବା ବ୍ୟତୀତ ସେମାନଙ୍କୁ ସମର୍ଥନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆମକୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ।